ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କମ୍ପ୍ଲିଟ୍ ବ୍ଲାଉଜ୍ର ଫିଟିଂ। ତ ପ୍ରଥମେ ମୁଁ ଏଇଠି ତା'ର ଫିଟିଂ ଦେଖାଇ ନେଉଛି। ଏହି ବ୍ଲାଉଜ୍ର ଆମେ ଆଜି କେମିତି ଷ୍ଟିଚିଂ କରିବା ତାହା ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ପରଫେକ୍ଟଲି ଆମର ଫିଟିଂ ଅଛି ବ୍ଲାଉଜ୍। ଆଉ ବ୍ୟାକ୍ ସାଇଡ଼୍ ବି ଆର୍ମ ହୋଲ୍ରେ ଆମର କୁଞ୍ଚ ପଡ଼ିନି କି ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ କୁଞ୍ଚ ଏଠି ବିଲକୁଲ ବି ନାହିଁ। ପୁରା ଫିନିସିଂରେ ବ୍ଲାଉଜ୍ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହି ବ୍ଲାଉଜ୍ର ଷ୍ଟିଚିଂ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏଇଠି ସିଲେଇ କରିକି ସବୁ ପାର୍ଟକୁ ଆଉ ଜଏଣ୍ଟ କରି ନେଇଯାଇଛି। ଦେଖନ୍ତୁ, ସବୁ ପାର୍ଟକୁ ଏଇଠି ଜଏଣ୍ଟ କରି ନେଇଯାଇଛି। ତ ଫ୍ରେଣ୍ଡସ୍, ଏହାର କଟିଂ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ତାକୁ ଦେଖି ନେଇଯିବେ। ଏଇଟା ହେଲା ବ୍ୟାକ୍ ସାଇଡ଼୍ ବ୍ୟାକ୍ ନେକ୍ ଅଛି ଆଉ ଆମର ଡବଲ୍ କଟୋରୀରେ ପୁରା ଫୁଲ୍ ସ୍ଲିଭ୍ର ହାତ, ପୁରା ଚୁଡ଼ି ପର୍ଯ୍ୟନ୍ତ ଆମର ହାତ ରହିବ। ଆଉ ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମେ ଆମ୍ନା ସାମ୍ନା କରିକି କଟୋରୀକୁ ରଖିବା, ତାପରେ ସିଲେଇ କରିବା। ଦେଖନ୍ତୁ, ଏଇଠି ପ୍ରଥମେ କେଉଁଟା କେଉଁ ପାର୍ଟରେ ଆମର ଲାଗିବ ଏଇଠି ସେଟ୍ କରି ନେଇଯିବା ଆଗ, ତାପରେ ତାକୁ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରିବା। ଦେଖନ୍ତୁ, ଆମର ଏଇଠି କଟୋରୀଟା ଆଟାଚ୍ ହେଇଯାଇଛି। ଏବେ ଆମେ ତାକୁ ଏଇଠି ଆମର ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆମେ ଟକ୍ସ ଲଗାଇ ନେଇଯିବା। ଟକ୍ସ ପାଇଁ ଆମେ ମାର୍ଜିନ୍ ନେଇଥିଲେ 1.25ର, ତ ସେତିକି ହିଁ ଆମେ ଏଇଠି ସିଲେଇ କଲାବେଳେ ମଧ୍ୟ ଟକ୍ସ ଲଗାଇ ନେଇଯିବା। ଯଦି ଏଇଠି ସାଇଡ଼୍ରେ ଏମିତି ଏକ୍ସଟ୍ରା ହେଇଯାଏ, ତ ତାକୁ କଟିଂ କରିକି ସେପ୍ ଦେଇନେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଆମର ଟକ୍ସ ଲଗାଇ ନେଇଯିବା। ଉପର ସାଇଡ଼୍ରେ ହାଫ୍ ଇଞ୍ଚ ଛାଡ଼ିକି ଆମେ ସିଲେଇ କରିବା। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର କଟୋରୀ ଏଇଠି ବନିଯାଇଛି। ଏବେ ଦେଖନ୍ତୁ, ଆମେ ଏଇଠି ଏସ୍ ପଟି ଜଏଣ୍ଟ କରିବା। ଆଗ ରଖି ନେଇଯିବା ସାମ୍ନାସାମ୍ନି କରିକି କେଉଁ ପାର୍ଟଟା ଆମର ଲାଗିବ କଟୋରୀ ସହିତ, ତାପରେ ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଆଉ ଗୋଟେ ସାଇଡ଼କୁ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ, ଏଇଟା ଏପଟ ସାଇଡ଼ରେ ଲାଗିବ। ପ୍ରଥମେ ଆମେ ଗଳା ସାଇଡ଼ରୁ ଲଗାଇ ନେଇ ଆସିବା କଟୋରୀ ପାର୍ଟକୁ, ଆଉ ତଳ ସାଇଡ଼ରେ ଆମର କମ୍ ପଡ଼ିଲେ ଆମେ କଟିଂ କରିକି ସେପ୍ ମଧ୍ୟ ଦେଇପାରିବା। ତ ଏଇଠି ମୋର ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଇଠି ଆମର ଦୁଇଟା ସାରା କଟୋରୀ ଲାଗିଯାଇଛି। ଏବେ ଆମେ ଲଗାଇବା ଏଇଠି ଭି ପଟିକୁ। ଦେଖନ୍ତୁ, ଏଇ ଟକ୍ସର ଏକ୍ସଟ୍ରା ମାର୍ଜିନ୍ କପଡ଼ାକୁ ଆମେ ଫୋଲ୍ଡ କରିଦେଇକି ସିଲେଇ କରିବା। ଏବେ ଆମେ ଏଇଠି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା ଭି ପଟି ଉପରେ। ଦେଖନ୍ତୁ, ଏଇଠି ଆମର ଭି ପଟି ମଧ୍ୟ ପୁରା ଫିନିସିଂରେ ଲାଗିଯାଇଛି। ଏପଟ ସାଇଡ଼କୁ ମଧ୍ୟ ସେମିତି ହିଁ ଲଗାଇ ନେଇଯିବା। ଦେଖନ୍ତୁ, ଏଇ କଟୋରୀର ଏକ୍ସଟ୍ରା ପାର୍ଟକୁ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି କରିକି ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ବହୁତ ହି ଇଜିରେ ମୁଁ ଏହାର କଟିଂ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। ଆପଣ ଯେକୌଣସି ବ୍ଲାଉଜରେ ମଧ୍ୟ ଆଉ ସେମ୍ ଫର୍ମୁଲାରେ କଟିଂ କରିପାରିବେ। ଆଉ ଏହାର ଫର୍ମା କେମିତି ବାହାର କରିବେ ତା ମଧ୍ୟ ଆଉ ଏଇଠି ମୁଁ କହିନେଇଛି ଏହାର କଟିଂ ଭିଡ଼ିଓରେ। ତାକୁ ଫର୍ମାକୁ ବାହାର କରିକି ଆରାମରେ ଆପଣ କଟୋରୀ ବାହାର କରିପାରିବେ। ଦେଖନ୍ତୁ, ଏଇଠି ଆମେ ଲଗାଇବା, ଏଇଟା ହୁକ୍ ପଟି ଲଗାଉଛନ୍ତି। ଆମର ଏଇଟା ଅସ୍ତ୍ର କପଡ଼ାଟା କଟୋରୀ ପାର୍ଟ 2 ଯେଉଁ ବାହାରିଥିଲା ବେସିକ୍ କଟୋରୀ, ସେଇ କପଡ଼ାକୁ ହିଁ ଏଇଠି ମୁଁ ହୁକ୍ ପଟିରେ ୟୁଜ୍ କରି ନେଇଯାଉଛି। ଦେଖନ୍ତୁ, ଏଇଠି ଆମର ହୁକ୍ ପଟି ଲାଗିଯାଇଛି। ଏମିତି ହିଁ ଆମେ ଲଗାଇ ନେଇଯିବା I ପଟି। I ପଟି ମଧ୍ୟ ଏଇଟା ଦେଖନ୍ତୁ, ପାର୍ଟ 1ର କପଡ଼ାଟା, ତାକୁ ମୁଁ ନେଇ ଆସିଛି। ଏଇଠି ମୁଁ ଅସ୍ତ୍ର କପଡ଼ାରେ ହିଁ I ପଟି ମଧ୍ୟ ତିଆରି କରି ନେଇଯାଉଛି। ଆପଣ ମେନ୍ କପଡ଼ାରେ ଏଇଠି ତିଆରି କରିବେ I କପଡ଼ା, I ପଟି। ଦେଖନ୍ତୁ, ଏମିତି କରିକି ଏଇଠି ସିଲେଇ କରି ନେଇଯିବା। ଆଉ 2 ସୁତ ଛାଡ଼ିକି ପୁଣି ଆଉ ଗୋଟେ ଏଇଠି ସିଲେଇ କରିବା। ଦେଖନ୍ତୁ, ଆମର ଆଇ ପଟି ମଧ୍ୟ ଏଇଠି ବନିଗଲା। ଏବେ ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ଗଳାକୁ ଆଉ ଟିକେ ବ୍ରଡ଼୍ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଲାଗୁଛି ଛୋଟ ପଡ଼ୁଛି ଗଳା, ତାହେଲେ ଆଉ ଟିକେ ତାକୁ ଏଇଠି ସେପ୍ ଦେଇକି ଆଉ ବ୍ରଡ଼୍ କରିପାରିବେ। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ପାର୍ଟ ରେଡ଼ି ହେଇଯାଇଛି। ଏବେ ବ୍ୟାକ୍ ସାଇଡ଼୍ର ଟକ୍ସ ଲଗାଇ ନେଇଯିବା। ୟାକୁ ମଧ୍ୟ ମୁଁ ମେନ୍ କପଡ଼ା ସହିତ ଖାଲି ଜଏଣ୍ଟ କରି ନେଇଯାଇଛି ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ଏମିତି ହିଁ ଲଗାଇ ନେଇଯିବା ଏପଟ ସାଇଡ଼୍ରେ। ଦେଖନ୍ତୁ, ଏବେ ଆମେ ଏହା ଦେହରେ ପଟି ଲଗାଇବା, ଏକ୍ସଟ୍ରା ପଟି। ଏଇଠି 2 ଇଞ୍ଚର କପଡ଼ା ନେଇଯିବା ଆଉ ଏଇଠି ପଟି ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼୍ରେ ମୁଁ ହାଫ୍ ଇଞ୍ଚ ଛାଡ଼ିକି ପଟିକୁ ରଖୁଛି ଆଉ ସିଲେଇ କରି ନେଇଯାଉଛି। ଏମିତି ହିଁ ଏଇଠି ସେଟ୍ କରି ନେଇଯିବା। ଏପଟ ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ଚଢ଼େଇକି ରଖିବା ପଟିକୁ ଆଉ ସିଲେଇ କରିବା। ଦେଖନ୍ତୁ, ଏଇଠି ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଆପଣମାନେ ମଧ୍ୟ ତିଆରି କରିପାରିବେ ବ୍ଲାଉଜ୍ ଆଉ ଶୀତ ଦିନରେ ପୁରା ଫୁଲ୍ ହାତର ବ୍ଲାଉଜ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼୍ରେ ମଧ୍ୟ ମୁଁ ସିଲେଇ ହିଁ ପକାଇ ନେଉଛି। ଏଇଠି ଆପଣ ଚାହିଁଲେ ହେମିଂ ମଧ୍ୟ କରିପାରିବେ। ଏଇଠି ପ୍ରଥମେ ଏମିତି ବଡ଼ ସିଲେଇ ପକାଇ ଦେଇକି ପରେ ତାକୁ ହେମିଂ କରିଦେବେ। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ ମଧ୍ୟ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ତାକୁ ରଖିକି ଆଉ ସିଧା ସିଲେଇ ପକାଇ ନେଇଯିବା। ଏଇଠି ଦେଖନ୍ତୁ, ଆମର ସୋଲ୍ଡର ମଧ୍ୟ ଜଏଣ୍ଟ ହେଇଯାଇଛି। ଏବେ ଆମେ ଆର୍ମ ହୋଲ୍ ସାଇଡ଼୍କୁ ପୁରା ସମାନ ବରାବର ରଖିକି ତଳ ସାଇଡ଼୍ର ଆମର ଏକ୍ସଟ୍ରା ଯେତିକି ବି ହେଉଛି ସେ ଅନୁସାରେ ଏଇଠି ଚକ୍ ଲଗାଇ ନେବା। ଆମେ ତାକୁ ତାପରେ ତାକୁ ଫୋଲ୍ଡ କରିଦେବା। ଏକ୍ସଟ୍ରା କପଡ଼ାକୁ ଏଇଠି ଫୋଲ୍ଡ କରି ନେଇଯିବା। ଏଇଠି ଭି ପଟିକୁ ଅଧିକ କରିକି କଟିଂ କରିଥିଲେ ଆପଣଙ୍କୁ ଆଉ ଏକ୍ସଟ୍ରା ପଟି ଲଗାଇବା ପାଇଁ ପଡ଼ିବନି। ଏଇଠୁ ହିଁ ଆପଣ ଆଉ ଫୋଲ୍ଡ କରି ନେଇଯିବେ କପଡ଼ା। ଦେଖନ୍ତୁ, ଏମିତି ସମାନ ତାକୁ ଏମିତି ଫୋଲ୍ଡ କରିକି ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ତାକୁ ଏଇଠି ମାପ କରିଦେବା। ତାପରେ ୟା ଅନୁସାରେ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇଯାଇଛି। ଏଇଠି ପୁଣି ଥରେ ଆପଣ ଚେକ୍ କରିପାରିବେ ଆମର କାଖ ସାଇଡ଼୍ଟା ପୁରା ସମାନ ଅଛି କି ନୁହଁ। ଯଦି ବି କପଡ଼ା ଆଗ ପଛ ଅଛି, ଆଗ ତାକୁ ସମାନ କରି ନେଇଯିବେ, ତାପରେ ହାତ ଲଗାଇବେ। ଏଇଠି ମୁଁ ପ୍ରଥମେ ଗଳା ଆରେ ଏଇଠି କ୍ରସ୍ ପଟି ଲଗାଇ ନେଉଛି। ଏମିତି କ୍ରସ୍ ପଟି କରି ପଟି କଟିଂ କରି ନେଇଯିବେ ଆମର 1.5 ଇଞ୍ଚର ପଟି। ଦେଖନ୍ତୁ, ଏମିତି ଆମକୁ ଜଏଣ୍ଟ ଦରକାର। ଆହୁରି ଏମିତି ଲମ୍ବା କରି ନେଇଯିବେ ଜଏଣ୍ଟ କରିକି। ତାପରେ ଏଇଠି ଆମେ ଗଳା ସାଇଡ଼୍ରେ ସିଲେଇ କରି ନେଇଯିବା କ୍ରସ୍ ପଟି। ତାପରେ ୟାକୁ ଆମେ ହେମିଂ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନେଇଯିବେ। ଏମିତି ହିଁ ସବୁ ପ୍ରକାରର ଭିଡ଼ିଓ ଆସିବ ଚ୍ୟାନେଲରେ। ଆଉ କିଛି ନୂଆ ନୂଆ କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଦେଖନ୍ତୁ, ଏଇଠି ମୋର ପଟି ଛୋଟ ପଡ଼ିଗଲା, ତ ମୁଁ ଆଉ ଗୋଟେ ପଟି ଏଇଠି ଜଏଣ୍ଟ କରି ନେଇଯାଉଛି।
ଏମିତି ହିଁ ତାକୁ ସିଲେଇ କରି ନେଇଯିବା। ତ ଏହି ବ୍ଲାଉଜ୍ର ଫିଟିଂ ମଧ୍ୟ ତ ଆପଣମାନେ ଦେଖିଲେ, କେତେ ପୁରା ଭଲ ଭାବେ ତା'ର ଫିଟିଂ ଆସିଛି। ତା'ର କୌଣସି ସାଇଡ଼୍ରେ ବି ଆଉ ଝୋଲ ପଡ଼ିନି, ଆମର କାଖ କି କାନ୍ଧ ପୁରା ପରଫେକ୍ଟଲି ଫିଟିଂ ଅଛି। ତ ଏହାର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ଏହି ବ୍ଲାଉଜ୍ର, ତ ଏହି ଭିଡ଼ିଓର ଶେଷରେ ଆସିଯିବ ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ, ଆପଣମାନେ ତାକୁ ଦେଖି ନେଇଯିବେ। ଦେଖନ୍ତୁ, ଏଇଠି ତା'ର ରାଉଣ୍ଡ ଗଳାରେ କଟ୍ ଲଗାଇ ଦେଇକି ଏବେ ଦେଖନ୍ତୁ, ପଟିକୁ ସାଇଡ଼୍ କରିକି ଏଇଠି ଗୋଟେ ଆମେ ସିଲେଇ ପକାଇ ନେଇଯିବା। ତାପରେ ୟାକୁ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ହେମିଂ କରିବା। ଏଇଠି ଦେଖନ୍ତୁ, ଆମର ବନିଗଲା। ଏଇଠି ପଟି ଲାଗିଯାଇଛି ଗଳା ସାଇଡ଼୍ରେ। ଦେଖନ୍ତୁ, ୟାକୁ ଏମିତି ଫୋଲ୍ଡ କରିକି ଆମେ ହେମିଂ କରିବା। ଏବେ ଆମେ ହାତ ଲଗାଇବା। ତ ଏଇଠି ହାତ କଟିଂ କରାହେଇଛି। ଏବେ ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିବା। ଯେଉଁ ପଟ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍କୁ ଯାଉଥିବ, ସେଇ ସାଇଡ଼୍ଟାକୁ ଏମିତି କପଡ଼ା ଆମେ ସେଭ୍ କରିକି କଟିଂ କରିଦେବା। ମାନେ ହାଫ୍ ଇଞ୍ଚରୁ ଟିକେ ଅଧିକ, 0.75 ପାଖାପାଖି କପଡ଼ା ଆମେ କଟିଂ କରିକି ସେଭ୍ କରିବା। ତାପରେ ସେଣ୍ଟରରୁ ହିଁ ହାତ ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ହାଲକା ହାତରେ ଧରିକି ତାକୁ ସିଲେଇ କରି ନେଇଯିବା। ଗୋଟେ ସାଇଡ଼୍ ଆମର ସିଲେଇ ହେଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ପୁରା ହାତକୁ ଆମେ ଲଗାଇ ନେଇଯିବା। ତ ଦେଖନ୍ତୁ, ଏଇଠି ହାତ ମଧ୍ୟ ଆମର ଛୋଟ ପଡ଼ିନି, ପୁରା ପରଫେକ୍ଟ ଆସିଛି। ଆଉ ଏଇଠି ଯେଉଁ ଟିକେ ଟିକେ ଏକ୍ସଟ୍ରା ଅଛି, ତାକୁ ସେପ୍ ଦେଇ ନେଇଯିବା କଟିଂ କରିକି। ଦେଖନ୍ତୁ, ତାର ଦୁଇ ସାଇଡ଼୍ ଯାକ ହାତ ମୁଁ ଏଇଠି ଲଗାଇ ନେଇଛି। ଏବେ ଆମେ ଫିଟିଂ ଲଗାଇବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଏମିତି ଫୋଲ୍ଡ କରିଦେଇକି ଆମର ଅଣ୍ଟା ମାପ ଯାହା ଥିବ ଏଇଠି ମାର୍କ କରି ନେଇଯିବା। ଛାତି ମାପ ଏଇଠି ଆମର 10 ଇଞ୍ଚ ଅଛି, ଲୁଜିଂ ଦେଲା ପରେ ଅଣ୍ଟା ମାପ ଅଛି 8.25। ଏମିତି ଦୁଇ ସାଇଡ଼୍ ଆମର ମାର୍କ ଚଢ଼େଇ ନେଇଯିବା। ତାପରେ ଆମେ ତାକୁ ଫିଟିଂ ଲଗାଇବା। ଦେଖନ୍ତୁ, ଏମିତି ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ସମାନ କରିକି ରଖିଲା ପରେ ଆମର ମାର୍କକୁ ଏଇଠି ଗୋଟେ ମୁଁ ସିଧା ମାନେ ଚକରେ ଲାଇନ୍ ଟାଣି ଦେଉଛି, ଯାହାଫଳରେ କି ଆମର ସିଲେଇ ମଧ୍ୟ ସିଧା ପଡ଼ିବ। ଏମିତି କରିକି ଆମେ ପୁରା ହାତକୁ ଏଇଠି ଫିଟିଂ ଲଗାଇ ନେଇଯିବା। ଦେଖନ୍ତୁ, ଆମେ ଏକ୍ସଟ୍ରା ମାର୍ଜିନ୍ ଯେଉଁ 2 ଇଞ୍ଚର ନେଇଥିଲେ, ତାକୁ ଏଇଠି ନଜରରେ ରଖିକି ଆଉ ସିଲେଇ କରି ନେଇଯିବା ପୁରା ହାତକୁ। ଏଇଠି ମହୁରି ମାପ ଆମର 4 ଇଞ୍ଚ ଥିଲା, ତାକୁ ମାର୍କ କରିଦେବା। ଏଇଠି ମୁଁ ମହୁରି ଜାଗାରେ ଆଉ ଫୋଲ୍ଡ କରିକି ସିଲେଇ କରିନି, କାହିଁକିନା ଏ କପଡ଼ାରୁ ସୂତା ବାହାରିବନି। ଆପଣ ପ୍ରଥମେ ମହୁରିକୁ ଫୋଲ୍ଡ କରିକି ସିଲେଇ କରି ନେଇଯିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇ ପଟ ସାଇଡ଼୍ ଯାକ ଲଗାଇ ନେଇଛି ଫିଟିଂ, ଆଉ ତା'ର ସିଲେଇ ଦେଖନ୍ତୁ ପୁରା ସିଧା ପଡ଼ିଛି। ତ ଏଇଠି ମୁଁ ଏଇଠି ଗଳାରେ ହେମିଂ ମଧ୍ୟ କରିନେଇଛି। ଆମର ବ୍ଲାଉଜ୍ ଏଇଠି ସିଲେଇ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ପୁରା ବ୍ଲାଉଜ୍। ଆଉ ଆମର ସିଲେଇ ଦେଖନ୍ତୁ, ପୁରା ଆମର ଜଏଣ୍ଟ ମଧ୍ୟ ପୁରା ସମାନ ଆସିଛି ଆଉ ତା'ର ଫିଟିଂ ମଧ୍ୟ ପୁରା ପରଫେକ୍ଟ ଅଛି। ତ ଏମିତି ହିଁ ଆପଣମାନେ ମଧ୍ୟ ଶୀତ ଦିନ ପାଇଁ ଏମିତି ଫୁଲ୍ ହାତ ସହିତ ପ୍ୟାକ୍ ନେକ୍ ବ୍ଲାଉଜ୍ ବହୁତ ଇଜିରେ କରିପାରିବେ ଭିଡ଼ିଓ ଦେଖିକି।